କୋଭିଡ ହସ୍ପିଟାଲ ବିରୋଧରେ ବିଭ୍ରାନ୍ତିକର ଖବର ପରିବେଷଣ ଘଟଣା। ଘରୋଇ ବୈଦ୍ୟୁତିକ ଗଣମାଧ୍ୟମ ବିରୋଧରେ ଆଉ ଏକ ଅପରାଧିକ ମାନହାନି ମାମଲା ରୁଜୁ। କିମ୍ସ ହସ୍ପିଟାଲ ପକ୍ଷରୁ ଏନେଇ ଆଜି ଏସ୍ଡିଜେଏମ୍ ଭୁବନେଶ୍ୱର କୋର୍ଟରେ ମାନହାନି ମାମଲା ରୁଜୁ କରାଯାଇଛି। ଚ୍ୟାନେଲର ନିର୍ଦ୍ଦେଶିକା, ସମ୍ପାଦକଙ୍କ ସମେତ ସଂସ୍ଥାର 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏଥିସହ ଅଡିଓରେ ଥିବା ଦୁଇ ଅଭିଯୁକ୍ତ ଲକ୍ଷ୍ମୀକାନ୍ତ ବେହେରା ଓ ବିଶ୍ୱଜିତ ମହାନ୍ତିଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। କିମ୍ସ କୋଭିଡ ହସ୍ପିଟାଲ ପକ୍ଷରୁ ଆଇସିସିରେ ଏହି ମାମଲା ଦାୟର କରାଯାଇଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ କିମ୍ସ କୋଭିଡ ହସ୍ପିଟାଲର ଡେପୁଟି ରେଜିଷ୍ଟ୍ରାର ଏହି ମାମଲା ଦାୟର କରିଛନ୍ତି। ଚ୍ୟାନେଲ ବିଭ୍ରାନ୍ତିକର ଖବର ପ୍ରସାରଣ କରି କୋଭିଡ ହସ୍ପିଟାଲର ମାନହାନି କରିବା ସହ କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିଥିବା ଅଭିଯୋଗ କରିଛି କିମ୍ସ। ସମ୍ପୃକ୍ତ ଗଣମାଧ୍ୟମ ବିରୋଧରେ ଆଇପିସିର ବିଭିନ୍ନ ଦଫା ଲଗାଇ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପୋଲିସକୁ ନିର୍ଦ୍ଦେଶ ଦେବାକୁ କୋର୍ଟଙ୍କ ନିକଟରେ ଅପିଲ କରିଛି କିମ୍ସ। ପୂର୍ବରୁ ଏନେଇ ହାଇଟେକ୍ ଓ ସମ୍ କୋଭିଡ ହସ୍ପିଟାଲ ମଧ୍ୟ ମାମଲା ରୁଜୁ କରିଛନ୍ତି। କରୋନା ମହାମାରୀକୁ ନେଇ ଲକ୍ଷ୍ମୀକାନ୍ତ ବେହେରା ଓ ବିଶ୍ୱଜିତ ମହାନ୍ତି ଅଡିଓ ପ୍ରସ୍ତୁତ କରି ଭାଇରାଲ କରିଥିଲେ। ପରବର୍ତ୍ତୀ ସମୟରେ ଏହି ବୈଦ୍ୟୁତିକ ଗଣମାଧ୍ୟମର ଡିଜିଟାଲ ପ୍ଲାଟଫର୍ମରେ ଉକ୍ତ ଅଡିଓ ଭାଇରାଲ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ କରାଯାଇଥିଲା। ଘଟଣାରେ ପୋଲିସ ଲକ୍ଷ୍ମୀକାନ୍ତ ବେହେରା ଓ ବିଶ୍ୱଜିତ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସମ୍ପୃକ୍ତ ଚ୍ୟାନେଲର ନିର୍ଦ୍ଦେଶିକା, ସମ୍ପାଦକ, ସମ୍ପାଦକୀୟ ବିଭାଗର ଅନ୍ୟମାନଙ୍କୁ ବ୍ୟକ୍ତିଗତ ଭାବେ ହାଜର ଲାଗି ବାରମ୍ବାର ନୋଟିସ୍ ଜାରି କରୁଛି। ପୋଲିସ ତରଫରୁ ଜାରି ହେଉଛି ନୋଟିସ୍, କିନ୍ତୁ ସମ୍ପୃକ୍ତ ଗଣମାଧ୍ୟମ ପକ୍ଷରୁ କେହି ବ୍ୟକ୍ତିଗତ ହାଜର ନ ହୋଇ ଲୋକସମ୍ପର୍କ ଅଧିକାରୀଙ୍କ ଜରିଆରେ ପକ୍ଷ ରଖୁଛନ୍ତି।